ମଧ୍ୟପ୍ରାଚ୍ୟ ଯୁଦ୍ଧରେ ବିରାମ। ଶାହବାଜ ଟେବୁଲରେ ହେବ ନିଷ୍ପତ୍ତି। ପାକିସ୍ତାନ ହାତରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଶାହବାଜକୁ ଆଶ୍ରା କରିଛନ୍ତି ଟ୍ରମ୍ପ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବି ଡାକିଲେ। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଶାନ୍ତିର ପଥ ପାକିସ୍ତାନ ଦେଇ ଯାଇପାରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାର ସ୍ପଷ୍ଟ ସଙ୍କେତ ଦେଇଛନ୍ତି। ସେ ଇଙ୍ଗିତ କରିଛନ୍ତି ଯେ ଇରାନ ସହିତ ଯୁଦ୍ଧ ସମାପ୍ତ କରିବା ପାଇଁ ଆଲୋଚନା ପାକିସ୍ତାନରେ ହୋଇପାରେ। ଟ୍ରମ୍ପ ସୋସିଆଲ ମିଡିଆରେ ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ନିମନ୍ତ୍ରଣର ଏକ ସ୍କ୍ରିନସଟ୍ ମଧ୍ୟ ସେୟାର କରିଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଏନେଇ ଏକ୍ସରେ ପୋଷ୍ଟ କରିଛନ୍ତି, "ପାକିସ୍ତାନ ଆମେରିକା ଏବଂ ଇରାନକୁ ଆତିଥ୍ୟ ଦେବାକୁ ଯାଉଛି। ଆମେ ଅର୍ଥପୂର୍ଣ୍ଣ ଏବଂ ନିର୍ଣ୍ଣାୟକ ଆଲୋଚନାକୁ ସହଜ କରିବାକୁ ପ୍ରସ୍ତୁତ ଏବଂ ଏହା ଏକ ସମ୍ମାନର କଥା" ବୋଲି ଲେଖିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ଏହାର ଏକ ସ୍କ୍ରିନସଟ୍ ନେଇ ଏକ ଘଣ୍ଟା ମଧ୍ୟରେ ତାଙ୍କ ଟ୍ରୁଥ୍ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ଏହା ଟ୍ରମ୍ପଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ଥିଲା, କାରଣ ସେ ପୂର୍ବରୁ ବାରମ୍ବାର ଦାବି କରିଥିଲେ ଯେ ଆମେରିକା ଏହି ଯୁଦ୍ଧରେ ବିଜୟୀ ହୋଇସାରିଛି। ସୋମବାର ଟ୍ରମ୍ପ ପ୍ରଥମେ ଆଲୋଚନା ବିଷୟରେ କହିବାର ମାତ୍ର 12 ଘଣ୍ଟା ପରେ ପାକିସ୍ତାନ ଏକ ସମ୍ଭାବ୍ୟ ଆୟୋଜକ ଭାବରେ ସାମ୍ନାକୁ ଆସିଥିଲା। ଇରାନର ବୈଦେଶିକ ମନ୍ତ୍ରାଳୟ ପ୍ରଥମେ ଟ୍ରମ୍ପଙ୍କ ଦାବିକୁ ଉପହାସ କରିଥିଲା ଯେ ବ୍ୟାକ୍ ଚ୍ୟାନେଲ ଆଲୋଚନା ପୂର୍ବରୁ ଚାଲିଛି। ତଥାପି ଇରାନ ପରେ ସ୍ୱୀକାର କରିଛି ଯେ ଏହା ବନ୍ଧୁତ୍ୱପୂର୍ଣ୍ଣ ଦେଶମାନଙ୍କଠାରୁ ବାର୍ତ୍ତା ପାଇଛି, ଯେଉଁଥିରେ ଯୁଦ୍ଧ ସମାପ୍ତ କରିବା ପାଇଁ ଆମେରିକା ସହ ଆଲୋଚନା ପାଇଁ ଅନୁରୋଧ କରାଯାଇଛି। ଶାହବାଜ ସରିଫ ପୂର୍ବରୁ କହିଥିଲେ ଯେ ସେ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ସହ କଥା ହୋଇଥିଲେ। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଦାର ମଧ୍ୟ କହିଥିଲେ ଯେ ସେ ତାଙ୍କର ଇରାନୀ ପ୍ରତିପକ୍ଷ ଆବାସ ଆରାଘଚିଙ୍କ ସହ ଯୋଗାଯୋଗରେ ଥିଲେ। ସେପଟେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଫୋନ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଲେଖିଛନ୍ତି, "ମୁଁ ରାଷ୍ଟ୍ରପତି ଟ୍ରମ୍ପଙ୍କ ଠାରୁ ଏକ ଫୋନ ପାଇଥିଲି ଏବଂ ପଶ୍ଚିମ ଏସିଆର ପରିସ୍ଥିତି ଉପରେ ଆମର ଏକ ଉପଯୋଗୀ ମତ ବିନିମୟ ହୋଇଥିଲା।" ସେ ଆହୁରି କହିଛନ୍ତି, "ଭାରତ ଯଥାଶୀଘ୍ର ଉତ୍ତେଜନା ହ୍ରାସ ଏବଂ ଶାନ୍ତି ପୁନରୁଦ୍ଧାରକୁ ସମର୍ଥନ କରେ। ଆମେ ଶାନ୍ତି ଏବଂ ସ୍ଥିରତା ପାଇଁ କରାଯାଉଥିବା ପ୍ରୟାସ ସମ୍ପର୍କରେ ଯୋଗାଯୋଗରେ ରହିବାକୁ ରାଜି ହୋଇଥିଲୁ।" ତେବେ ପାକିସ୍ତାନ ବ୍ୟତୀତ ସାଉଦି ଆରବ, ମିଶର ଏବଂ ତୁର୍କୀ ମଧ୍ୟ ସକ୍ରିୟ ଭାବରେ ମଧ୍ୟସ୍ଥତା କରୁଛନ୍ତି। କତାର ବି ମଙ୍ଗଳବାର କହିଛି ଯେ ଏହା ଯୁଦ୍ଧ ସମାପ୍ତ କରିବା ପାଇଁ ସମସ୍ତ କୂଟନୈତିକ ପ୍ରୟାସକୁ ସମର୍ଥନ କରିବ, ଯାହା ଏବେ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରେଇ ଆଣିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.